ଆଜି ଆମେ ଦଶମ ଶ୍ରେଣୀ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ ବେକାରୀ, ଏହି ବିଷୟରେ ଆମେ ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଭୌଗୋଳିକ ଶବ୍ଦାବଳୀ। ତ ବେକାର ଆମେ କାହାକୁ କହିବା ନା, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିଯୁକ୍ତି ନଥାଏ, ତାକୁ ବେକାର କୁହାଯାଏ। ତ ଋତୁକାଳୀନ ବେକାର, ସାଧାରଣତଃ କୃଷି ଆମ ଦେଶରେ ମୌସୁମୀ ବାୟୁ ଉପରେ ନିର୍ଭର କରୁଥିବାରୁ ଗାଁ ଗହଳରେ ବାସ କରୁଥିବା ଶ୍ରମିକମାନେ ବର୍ଷର କେତେକ ଦିନ କାମ ପାଇଥାନ୍ତି ଓ ଅନ୍ୟ ଦିନ ଗୁଡ଼ିକରେ କାମ ଅଭାବରୁ ବେକାର ରହିଥାନ୍ତି। ଏହାକୁ ଋତୁକାଳୀନ ବେକାର କୁହାଯାଏ। ପ୍ରଚ୍ଛନ୍ନ ବେକାର, ଗୋଟିଏ କାର୍ଯ୍ୟରେ ଆବଶ୍ୟକ ଅପେକ୍ଷା ଅଧିକ ଲୋକ ନିୟୋଜିତ ହୋଇଥାନ୍ତି। ଏପରି ସ୍ଥଳେ ଏହି ବଳକା ଶ୍ରମିକକୁ ଉକ୍ତ କାମରୁ ବାହାର କରିଦେଲେ ଉତ୍ପାଦନ ଉପରେ ଏହାର କିଛି ପ୍ରଭାବ ପଡ଼େ ନାହିଁ। ଏଭଳି ଅବସ୍ଥାକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ସଂଘାତଜନିତ ବେକାର, ଗୋଟିଏ ଶିଳ୍ପରୁ ଛଟେଇ ହୋଇ ଅନ୍ୟ ଶିଳ୍ପରେ କାମ ପାଇବା ପର୍ଯ୍ୟନ୍ତ ଏହି ଶ୍ରମିକମାନେ ବେକାର ରହିଥାନ୍ତି। ଏହାକୁ ସଂଘାତଜନିତ ବେକାର ବା ଅନ୍ତର୍ବର୍ତ୍ତୀ ସମୟ ବେକାର କୁହାଯାଏ। ସଂସ୍ଥାନୀୟ ବେକାର, ଯଦି ଗୋଟିଏ ଅର୍ଥ ବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବ ଥିବାରୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ତେବେ ସେ ଅବସ୍ଥାକୁ ସଂସ୍ଥାନୀୟ ବେକାରୀ କୁହାଯାଏ। ପ୍ରାବିଧିକ ବେକାର, କୌଣସି ଦେଶର ଆର୍ଥିକ ଅଭିବୃଦ୍ଧି ହେବାର ଉତ୍ପାଦନ କ୍ଷେତ୍ରରେ ଶ୍ରମିକ ବଦଳରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ଅଧିକ ହୋଇଥାଏ। ଫଳରେ କିଛି ଶ୍ରମିକ ବେକାର ହୋଇଥାନ୍ତି ଅଥବା ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମ ନିଯୁକ୍ତି ପାଇନଥାନ୍ତି। ଏହି ପ୍ରକାର ବେକାରୀଙ୍କୁ ପ୍ରାବିଧିକ ବେକାର କୁହାଯାଏ। ତ ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ଆମ ଦେଶରେ ବେକାରୀ ସମସ୍ୟାର କାରଣ ଗୁଡ଼ିକ କ'ଣ? ଭାରତ ଭଳି ଏକ ବିକାଶୋନ୍ମୁଖୀ ଦେଶରେ ବେକାରୀ ହେଉଛି ଆର୍ଥିକ ପ୍ରଗତିର ଏକ ମୁଖ୍ୟ ପ୍ରତିବନ୍ଧକ। ଜନସଂଖ୍ୟା ବୃଦ୍ଧି ସହିତ ବେକାରୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଦେଶର ବେକାରୀଙ୍କ ସଂଖ୍ୟା 3.3 ନିୟୁତରେ ପହଞ୍ଚିଥିଲା। କୃଷି ଭାରତର ଋତୁଭିତ୍ତିକ ହୋଇଥିବା ହେତୁ ଏବଂ ଦେଶରେ ଅଣକୃଷି କାର୍ଯ୍ୟକ୍ରମରେ ପ୍ରଭୂତ ବିକାଶ ହୋଇନଥିବା ଯୋଗୁଁ ଗ୍ରାମାଞ୍ଚଳରେ ବେକାରୀଙ୍କ ସଂଖ୍ୟା ଅଧିକ ଅଟେ। ଖରେ ଦେଲା, ସହରାଞ୍ଚଳରୁ ଗ୍ରାମାଞ୍ଚଳରେ ବେକାରଙ୍କ ସଂଖ୍ୟା ଅଧିକ କାହିଁକି? କୃଷି ଭାରତରେ ଋତୁଭିତ୍ତିକ ହୋଇଥାଏ। ସାଧାରଣତଃ ଆମ ଦେଶରେ କୃଷି ମୌସୁମୀ ବାୟୁ ଉପରେ ନିର୍ଭର କରେ। ଦେଶରେ ବର୍ଷା ଋତୁ ବ୍ୟତୀତ ଅଣକୃଷି କାର୍ଯ୍ୟକ୍ରମର ପ୍ରଭୂତ ବିକାଶ ହୋଇନଥିବାରୁ ଗ୍ରାମାଞ୍ଚଳରେ ବେକାର ସଂଖ୍ୟା ଅଧିକ ହୋଇଥାଏ। ଗରେ ଦେଲା, ବେକାରୀ ଦୂରୀକରଣ ପାଇଁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ବେକାରୀମାନଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଧନ୍ଦାମୂଳକ କେନ୍ଦ୍ର, ଶିଳ୍ପ ତାଲିମ କେନ୍ଦ୍ର ସ୍ଥାପନ କରାଯିବା ସହ ସ୍କୁଲ ଶିକ୍ଷାରେ ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷାକୁ ସାମିଲ କରାଯାଇଛି। ଏହିସବୁ ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଅଧିକ କଳକାରଖାନା ଓ ବ୍ୟବସାୟିକ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ ବ୍ୟାଙ୍କମାନେ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ବେକାରୀ ଦୂରୀକରଣ ପାଇଁ NREP, RLEGP ଓ ସ୍କିଲ୍ସ ଡେଭଲପମେଣ୍ଟ ପରି କାର୍ଯ୍ୟକ୍ରମ ସବୁ କରାଯାଇଛି। ଦେଖ, ଘରେ ଦେଲା, ବିଭିନ୍ନ ପ୍ରକାର ବେକାରୀ ସମ୍ପର୍କରେ ସୂଚନା ପ୍ରଦାନ କର। ବେକାରୀ ସାଧାରଣତଃ 5 ପ୍ରକାର, ଯଥା ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ସଂଘାତଜନିତ ବେକାରୀ, ସଂସ୍ଥାନୀୟ ବେକାରୀ ଓ ପ୍ରାବସାଧିକ ବେକାରୀ। ତ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେବଳ କୃଷି କାର୍ଯ୍ୟ ପାଇଁ ଅନୁକୂଳ ଛଡ଼ା ଅନ୍ୟ ସମୟରେ ବେକାର ରହିବାକୁ ଋତୁକାଳୀନ ବେକାରୀ କୁହାଯାଏ। ତ ଗୋଟିଏ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜିତ ହେଲେ ତାହାକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଶିଳ୍ପ କ୍ଷେତ୍ରରେ ଛଟେଇ ହୋଇଥିବା ଶ୍ରମିକମାନେ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ନ ହେବା ପର୍ଯ୍ୟନ୍ତ ବେକାର ହୋଇ ରହିବାକୁ ସଂଘାତଜନିତ ବେକାର କୁହାଯାଏ। କୌଣସି ଅର୍ଥ ବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ବା ଛଟେଇ କରାଗଲେ ତାହାକୁ ସଂସ୍ଥାନୀୟ ବେକାରୀ କୁହାଯାଏ। ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ଶ୍ରମିକମାନେ ବେକାର ହେଲେ ତାହାକୁ ପ୍ରାବିଧିକ ବେକାରୀ କୁହାଯାଏ। ଦୁଇରେ ଦେଲା ପାର୍ଥକ୍ୟ ଦର୍ଶାଅ ବେକାରୀ ଓ ଅର୍ଦ୍ଧବେକାରୀ। ବେକାରୀ: ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିଯୁକ୍ତି ନଥାଏ, ତାକୁ ବେକାର କୁହାଯାଏ। ଅର୍ଦ୍ଧବେକାରୀ: ଗାଁ ଗହଳରେ ବେକାରୀ ସହିତ ଅର୍ଦ୍ଧବେକାରୀ ପ୍ରଚ୍ଛନ୍ନ ଭାବରେ ଦେଖାଯାଏ। ଏହିପରି ବେକାରୀରେ ବାହାରକୁ ଜଣାଯାଏ ଯେ ଶ୍ରମିକଟି କାର୍ଯ୍ୟରତ, ମାତ୍ର ସେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରତ ନଥାଏ। ଋତୁକାଳୀନ ବେକାରୀ ଓ ସଂସ୍ଥାନୀୟ ବେକାରୀ। ଋତୁକାଳୀନ ବେକାରୀ: ଭାରତରେ କୃଷି ମୌସୁମୀ ବାୟୁ ଉପରେ ନିର୍ଭର କରେ। ତେଣୁ ଗାଁ ଗହଳିରେ ବାସ କରୁଥିବା ଶ୍ରମିକମାନେ ବର୍ଷର ଅଳ୍ପ କେତେଦିନ କାମ ପାଇଥାନ୍ତି। ଏଭଳି ବେକାରୀଙ୍କୁ ଋତୁକାଳୀନ ବେକାରୀ କୁହାଯାଏ। ଏଭଳି ବେକାରୀ ଭାରତ ଭଳି କୃଷିପ୍ରଧାନ ଦେଶରେ ଦେଖାଯାଏ। ସଂସ୍ଥାନୀୟ ବେକାରୀ: ଯଦି କୌଣସି ଅର୍ଥବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବ ଥିବାରୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ତେବେ ସେ ଅବସ୍ଥାକୁ ସଂସ୍ଥାନୀୟ ବେକାରୀ କୁହାଯାଏ। ଏ ପ୍ରକାର ବେକାରୀ ବିକାଶୋନ୍ମୁଖୀ ଦେଶରେ ଦେଖାଯାଏ। ଗରେ ହେଲା ସଂଘାତଜନିତ ବେକାରୀ ଓ ପ୍ରାବିଧିକ ବେକାରୀ। ସଂଘାତଜନିତ ବେକାରୀ: ଗୋଟିଏ ଶିଳ୍ପରୁ ଶ୍ରମିକମାନେ ଛଟେଇ ହୋଇ ନୂତନ କାର୍ଯ୍ୟ ଅନ୍ୱେଷଣରେ ଯାଇଥାନ୍ତି। ଏହି ସମୟ ସେମାନେ ବେକାର ହୋଇଥାନ୍ତି। ଏହି ଅନ୍ତର୍ହିତ ସମୟର ବେକାରୀଙ୍କୁ ସଂଘାତଜନିତ ବେକାରୀ କୁହନ୍ତି। ଏହା ଶିଳ୍ପୋନ୍ନତ ଦେଶମାନଙ୍କରେ ବିଶେଷ ଭାବରେ ଦେଖାଯାଏ। ପ୍ରାବିଧିକ ବେକାରୀ: କୌଣସି ଦେଶର ଆର୍ଥିକ ଅଭିବୃଦ୍ଧି ହେବାରେ ଉତ୍ପାଦନ କ୍ଷେତ୍ରରେ ଶ୍ରମିକ ବଦଳରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ଅଧିକ ହୋଇଥାଏ। ଏହାଦ୍ୱାରା କିଛି ଶ୍ରମିକ ବେକାର ହୋଇଥାନ୍ତି। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମନିଯୁକ୍ତି ପାଇପାରିନଥାନ୍ତି। ଏହାକୁ ପ୍ରାବିଧିକ ବେକାରୀ କୁହାଯାଏ। 3 ନମ୍ବର ହେଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ ପ୍ରଚ୍ଛନ୍ନ ବେକାରୀ। ଏହି ପ୍ରକାର ବେକାରୀରେ ଗୋଟିଏ କାର୍ଯ୍ୟରେ ଆବଶ୍ୟକ ଅପେକ୍ଷା ଅଧିକ ଲୋକ ନିୟୋଜିତ ହୋଇଥାନ୍ତି। ଏପରି ସ୍ଥଳେ ଏହି ବଳକା ଶ୍ରମିକକୁ ଉକ୍ତ କାମରୁ ବାହାର କରିଦେଲେ ଉତ୍ପାଦନ ଉପରେ ଏହାର କିଛି ପ୍ରଭାବ ନାହିଁ। ଗ୍ରାମାଞ୍ଚଳରେ ଅନ୍ୟ ପ୍ରକାର ନିୟୋଜନର ସୁବିଧା କମ୍ ଥିବାରୁ ଏ ପ୍ରକାର ଅବସ୍ଥା ଦେଖାଯାଇଥାଏ।